ଦୁର୍ଭୁତ ମାନଙ୍କର ଭୟାବହ ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଂହା ଥାନା ଅଧୀନ ଅଁଳାବେରେନୀ ପଞ୍ଚାୟତଠାରେ ଓଡ଼ିଶା ତାପଜ ବିଦ୍ୟୁତ ନିଗମ ଲିମିଟେଡ୍ ସିଭିଲ ଟାଉନସିପ୍ରେ କାର୍ଯ୍ୟ ଚାଲୁଥିବା 6 ଗୋଟି ଜେସିବି ମେସିନ୍ ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜାଳିପୋଡ଼ି ନଷ୍ଟ କରିଦେଇଛନ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତୁମୁସିଂହା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଡୁଙ୍ଗଡୁଙ୍ଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, STV Odia news.
6 ଗୋଟି ମେସିନ୍ ସିଲେକ୍ସନ୍ କରିକି ଜାଳି ଦିଆହେଇଛି। ପରେ ଅଗ୍ନିଶମ ବାହିନୀ ଆସିକି ତାକୁ ନିଆଁକୁ ଲିଭେଇଛନ୍ତି। ଏପର୍ଯ୍ୟନ୍ତ ତ କିଛି ଇଏ ନାହିଁ। ପୋଲିସ ବି ଆସିଛନ୍ତି, ଯାହା କିଛି ଇନଭେଷ୍ଟିଗେସନ୍ କରୁଛନ୍ତି। ତ କିଛି ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ୟା ପୂର୍ବରୁ କୌଣସି
ୟା ପୂର୍ବରୁ କାମ ଚାଲିଥିଲା, ମେସିନ୍ ବହୁତ ଗୁଡ଼ିଏ ଚାଲିଥିଲା। ତା ଭିତରୁ କିଛି ମେସିନ୍ କମ୍ପାନୀ ବାହାର କରିଦେଇଛି। ତା ମଧ୍ୟ ବି ଗୋଟେ କାରଣ ହେଇପାରେ ବୋଧେ ଲାଗୁଛି ଯେ କୌଣସି ଲୋକ ରାଗ ରଖିକି ଏସବୁ କରିଛନ୍ତି ଯେ ଆମ ମେସିନ୍ ବାହାରି ଯାଇଛି ବୋଲି। ବହୁତ ମେସିନ୍ ଆଗରୁ ଲାଗିଥିଲା, ଏବେ କମ୍ ଲାଗିଥିଲା, 11ଟା ମେସିନ୍ ଜମା ରହିଛି। ତ ତା ଭିତରୁ ବି ସନ୍ଦେହ କରାଯାଉଛି। ଆଉ
ଭିତରେ କୌଣସି ସିକ୍ୟୁରିଟି ଫିକ୍ୟୁରିଟି କିଛି ବ୍ୟବସ୍ଥା କମ୍ପାନୀ
ଭିତରେ କମ୍ପାନୀର ଏଇ ଗୋଟେ ଜିନିଷ କିଛି ବି ସୁବିଧା ଭିତରେ ନାହିଁ କି ସିକ୍ୟୁରିଟି ବି ନାହାନ୍ତି, ଏତେ ଇଏ ରହୁଛନ୍ତି, ସେଫ୍ଟି ଫିଚର୍ ବି ନାହିଁ। ତ ମେସିନ୍ ଯାହା ବି କାମ ହେଉଛି ତା ପ୍ରତି ବି କରିବା କଥା, ଏସବୁ ବି ଭୁଲ ରହୁଛି।
ମାଲିକମାନଙ୍କ ତରଫରୁ କୌଣସି ସିକ୍ୟୁରିଟି ଗାର୍ଡ଼ ଫିକ୍ୟୁରିଟି କିଛି ସେମିତି ବ୍ୟବସ୍ଥା ବି
ନାହିଁ? ସେମିତି ବ୍ୟବସ୍ଥା କିଛି ହେଇନଥିବ।